ନିର୍ବାଚନ ପରେ ହିଁ ମୁଖ୍ୟମନ୍ତ୍ରୀ କିଏ ହେବ ତାହା ସ୍ଥିର କରାଯିବ, ଏମିତି କିଛି କହିଛନ୍ତି ସ୍ବରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଶାହା ଆଜି ତିନିଦିନିଆ ବିହାର ଗସ୍ତରେ ଆସିଛନ୍ତି। ସେ ପାଟନାରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି। ଦୁଇ ନେତାଙ୍କ ମଧ୍ୟରେ ବୈଠକ ପ୍ରାୟ 15 ମିନିଟ୍ ଧରି ଚାଲିଥିଲା। ନୀତିଶଙ୍କୁ ଭେଟିବା ପରେ ଶାହା ଛାପ୍ରା ଯିବେ। ସେଠାରେ ସେ ଏକ ଜନସଭାକୁ ସମ୍ବୋଧିତ କରିବେ। ନୀତିଶ କୁମାରଙ୍କୁ ଭେଟିବା ପୂର୍ବରୁ ଶାହଙ୍କ ବିବୃତ୍ତିକୁ ନେଇ ବିହାର ରାଜନୀତି ବେଶ୍ ସରଗରମ। ଏନଡିଏ ନୀତିଶ କୁମାରଙ୍କ ନେତୃତ୍ୱରେ ନିର୍ବାଚନ ଲଢୁଛି। ତେବେ ଏନଡିଏର ବିଜୟ ପରେ କିଏ ମୁଖ୍ୟମନ୍ତ୍ରୀ ହେବେ ତାହା ବିଧାୟକ ଦଳ ସ୍ଥିର କରିବ। ତେଣୁ ଏଥର ଯେ ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ରଖି ଏନଡିଏ ଲଢୁନାହିଁ, ଏମିତି କିଛି ସନ୍ଦେଶ ଦେଇଛନ୍ତି ଶାହା। ସୁକାନ୍ତ ରାଉତରାୟ ବରିଷ୍ଠ ସହଯୋଗୀ ରହିଛନ୍ତି ଅଧିକ ଆଲୋଚନା କରିବା ପାଇଁ। ସୁକାନ୍ତ, ବିହାରର ବର୍ତ୍ତମାନ ନିର୍ବାଚନକୁ ନେଇ ବେଶ ସରଗରମ ରାଜନୀତି ରହୁଛି। ମୁଖ୍ୟମନ୍ତ୍ରୀ କିନ୍ତୁ କିଏ ହେବେ ବା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ରହୁଛନ୍ତି ତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା, କିନ୍ତୁ ତାହା ଯାହାକି ନିର୍ବାଚନ ପରେ ହିଁ ଯାହା କିଛି ଘୋଷଣା କରାଯିବ ଏଭଳି କିଛି ସୂଚନା ମଧ୍ୟ ଦେଇସାରିଛନ୍ତି। କ'ଣ ଅଧିକ ଆମେ ଆଲୋଚନା କରିପାରିବା, ସୂଚନା ଆପଣଙ୍କ ପାଖରେ କ'ଣ ରହୁଛି ସୁକାନ୍ତ?
ବାସ୍ତବରେ ଯୋଉ ଗତକାଲି ଅମିତ ଶାହା ଗୋଟେ ଗଣମାଧ୍ୟମକୁ ଇଣ୍ଟରଭ୍ୟୁ ଦେଇଥିଲେ, ଯୋଉଥିରେ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ବାସ୍ତବରେ ଯୋଉ ମେଣ୍ଟ ସରକାର ଚାଲିଛି ସେଥିରେ ନୀତିଶ କୁମାରଙ୍କ ନେତୃତ୍ୱରେ ହିଁ ବିଜେପି, ଏଲଜେପି ଏବଂ ଅନ୍ୟ ଯୋଉ ଛୋଟ ଦଳ ସେମାନେ ଏନଡିଏ ର ଅଛନ୍ତି ସେମାନେ ନିର୍ବାଚନ ଲଢୁଛନ୍ତି। କିନ୍ତୁ ଯେତେବେଳେ କୁହାଗଲା ଯେ ମୁଖ୍ୟମନ୍ତ୍ରୀ କିଏ ହେବ, ସେ ପ୍ରଶ୍ନରେ ଅମିତ ଶାହଙ୍କର ଯୋଉ ଆନ୍ସର ଥିଲା ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯେହେତୁ ଏଇଟା ଗୋଟେ ମେଣ୍ଟ ଅଛି ବା ଏନଡିଏ ନିର୍ବାଚନ ଲଢୁଛନ୍ତି ସମସ୍ତେ ମିଶିକି, ତେଣୁ ଇଲେକ୍ସନ ସରିଲା ପରେ ଦଳ କେତେ ବିଧାୟକ ଜିତୁଛନ୍ତି ସେଇ ଆଧାରରେ, କୋଉ ଦଳରୁ କେତେ ଜିତୁଛନ୍ତି ସେଇ ଆଧାରରେ ହିଁ ମୁଖ୍ୟମନ୍ତ୍ରୀ ଚେହେରା ଫିକ୍ସ କରାଯିବ। ଅର୍ଥାତ୍ ଇଲେକ୍ଟେଡ ମେମ୍ବର୍ସ ଯୋଉମାନେ ସେମାନେ ଡିସାଇଡ କରିବେ ଯେ ତାଙ୍କର ମୁଖ୍ୟମନ୍ତ୍ରୀ କିଏ ହେବେ। ତା ଅର୍ଥ ହଉଛି ଯେ ଦୁଇଟି ଦିଗ ଏ ବିଷୟରେ ଆମେ ଆଲୋଚନା କରିବା ଯୋଉ ଅମିତ ଶାହଙ୍କ ଷ୍ଟେଟମେଣ୍ଟରୁ। ଗୋଟେ କଥା ହେଲା ଯେ ଆଉ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବେ କି ନାହିଁ ତା ଉପରେ କୌଣସି ସ୍ପଷ୍ଟତା ନାହିଁ। ଅର୍ଥାତ୍ ଆମେ ଦେଖିଛେ ଯେ ଗତଥର ଯୋଉ ଗତ ବିଧାନସଭା ନିର୍ବାଚନରେ ବିହାରରେ ବିଜେପି ସବୁଠୁ ଅଧିକ ସିଟ୍ ଜିତିଥିଲା ମେଣ୍ଟରେ, 84 ସିଟ୍, ଜେଡିୟୁ ମାତ୍ର 48 ସିଟ୍ ଜିତିଥିଲା। ତାପରେ ମଧ୍ୟ ବିଜେପି ସମର୍ଥନ କରିଥିଲା ନୀତିଶ କୁମାରଙ୍କୁ ଏବଂ ସିଏ ମୁଖ୍ୟମନ୍ତ୍ରୀ ହେଇଥିଲେ। କିନ୍ତୁ ଏଥରକ ସେ ସେଇ ହିସାବରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ବିଜେପି କୌଣସି ପ୍ରକାର ଗ୍ୟାରେଣ୍ଟି ଦଉନାହିଁ। ଅର୍ଥାତ୍ ଅମିତ ଶାହା ଏକଥା ସ୍ପଷ୍ଟ କରୁଛନ୍ତି, ଯଦି ବିଜେପି ଅଧିକ ସିଟ୍ ପାଏ ତାହେଲେ ସେ ପୁଣି ଥରେ ଜେଡିୟୁର ନେତା ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ମାନିବେ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ଏଇଟା ହଉଛି ପ୍ରଥମ କଥା। ତା ଅର୍ଥ ହଉଛି ଯେ ହୁଏତ ବିଜେପିରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଚେହେରା ସାମ୍ନାକୁ ଆସିପାରେ। ଦ୍ୱିତୀୟ କଥାଟି ଆଉ କ୍ଲାରିଫାଇ କରିଛନ୍ତି ଯେ ଯେହେତୁ ଏବେ ମେଣ୍ଟ ଚାଲିଛି ଏବଂ ସବୁଠୁ ବଡ ନେତା ବିହାରର ହଉଛନ୍ତି ନୀତିଶ କୁମାର, ତେଣୁ ନୀତିଶ କୁମାରଙ୍କ ନେତୃତ୍ୱରେ ବିହାରରେ ନିର୍ବାଚନ ଲଢାଯିବ। ତାଙ୍କ ନେତୃତ୍ୱକୁ ବିଜେପି, ଏଲଜେପି ଓ ଅନ୍ୟ ଯୋଉ ଛୋଟ ଦଳ ସେମାନେ ସମର୍ଥନ କରୁଛନ୍ତି, ତେଣୁ ନିର୍ବାଚନ ତାଙ୍କ ନେତୃତ୍ୱରେ ଲଢାଯିବ। କିନ୍ତୁ ନିର୍ବାଚନ ଫଳାଫଳ ଆସିଲା ପରେ ମୁଖ୍ୟମନ୍ତ୍ରୀ କିଏ ହେବ ତାହା ଇଲେକ୍ଟେଡ ମେମ୍ବର ଯିଏ ଯୋଉମାନେ ଜିତିକି ଆସିବେ ବିଧାୟକ ମାନେ, ବିଧାୟକ ଦଳ ବୈଠକରେ ସ୍ଥିର ହେବ ଯେ ମୁଖ୍ୟମନ୍ତ୍ରୀ କିଏ ହେବେ। ତେଣୁ ଏଇ ଯୋଉ ମେସେଜଟା ଗଲା ସେଥିରୁ ବର୍ତ୍ତମାନ ଦୁଇଟି କଥା, ଗୋଟେ ଦୁଇଟି କଥା ଆମେ ନିଶ୍ଚିତ ଭାବରେ ଆନାଲିସିସ୍ କରିପାରିବା ଯେ ମେଣ୍ଟ ବର୍ତ୍ତମାନ ଠିକ ଭାବରେ ଇଲେକ୍ସନରେ ଲଢିବ ନା ନାହିଁ। କାରଣ ଡେଫିନେଟଲି ଜେଡିୟୁ ଆଉ ବିଜେପି ଭିତରେ ଟସଲ ହେଇପାରେ ଗ୍ରାଉଣ୍ଡ ଲେବୁଲରେ। କାରଣ ଗତ ଥର ସେଇ ତାର ରିଫ୍ଲେକ୍ସନ ମିଳିଥିଲା, କାରଣ ଯଦି ବା ଏମାନେ ମେଣ୍ଟ କରିଥିଲେ କିନ୍ତୁ ଏଲଜେପି ଜେଡିୟୁ ର ବହୁତ ଭୋଟକୁ ଡ୍ୟାମେଜ କରିଥିଲା, ଯୋଉଥିପାଇଁ ଜେଡିୟୁ 48 ସିଟ୍ ମାତ୍ର ଜିତିଥିଲା, କିନ୍ତୁ ବିଜେପିର ଇଣ୍ଟାକ୍ଟ ଥିଲା ଏବଂ ସିଟ୍ ମଧ୍ୟ ବଢିଥିଲା, 84 ସିଟ୍ ସେମାନେ ବିଜେପି ପାଇଥିଲା। ତେଣୁ ଏଥରକ ଗ୍ରାଉଣ୍ଡ ଲେବୁଲରେ ଯୋଉ କର୍ମୀ ବା ନେତା ଅଛନ୍ତି ସେମାନେ ମେଣ୍ଟକୁ ସେଇ ଢଙ୍ଗରେ ଗ୍ରହଣ କରିବେ ନା ନାହିଁ। ତେଣୁ ଜେଡିୟୁର ନେତା ନୀତିଶ କୁମାର ଯେତେବେଳେ ମୁଖ୍ୟମନ୍ତ୍ରୀ ହେବେ କି ନାହିଁ ଗ୍ୟାରେଣ୍ଟି ନାହିଁ ବୋଲି ଅମିତ ଶାହା କହୁଛନ୍ତି, ସେତେବେଳେ ଜେଡିୟୁ ଫୁଲ ଫ୍ଲେଜଲି ବିଜେପିକୁ ସମର୍ଥନ କରିବ କି ନାହିଁ ତାକୁ ଦେଖିବାକୁ ପଡିବ। ତେଣୁ ଡେଫିନେଟଲି ଏଇ ଯୋଉ ଷ୍ଟେଟମେଣ୍ଟ ଗତକାଲି ଦେଇଥିଲେ, ଆଜି ଅମିତ ଶାହା ଯାଇକି ନୀତିଶ କୁମାରଙ୍କୁ ତାଙ୍କ ବାସଭବନରେ ଭେଟୁଛନ୍ତି, ହୁଏତ ଏ ବିଷୟରେ କିଛି ଆଲୋଚନା ହେଇଥିବ ବା କ୍ଲାରିଫିକେସନ ରହିଥିବ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ସାମ୍ନାକୁ ଆସିପାରେ।
ଏହା ବି କହିପାରିବା ଯେ ସୁକାନ୍ତ, ହୁଏତ ବିହାରରେ କିଛି ନୂଆ ମୁହଁ ମଧ୍ୟ ସାମ୍ନାକୁ ଆସିପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତଥର ଯୋଉ ମେଣ୍ଟ ହେଇଥିଲା ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ ବିଜେପିରୁ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେଇଥିଲେ। ତେଣୁ ଏଥରକ ଯଦି ବିଜେପି ଅଧିକ ସିଟ୍ ଜିତୁଛି ଏବଂ ଅମିତ ଶାହଙ୍କ କଥାକୁ ଯଦି ଆମେ ମାନେ ନିଏ ବିଚାରକୁ ନିଏ, ତାହେଲେ ନିଶ୍ଚିତ ଭାବରେ ନୀତିଶ କୁମାର ଯଦି ହେବେନି ଓ ଡେଫିନେଟଲି ବିଜେପିରୁ କିଏ ମୁଖ୍ୟମନ୍ତ୍ରୀ ଚେହେରା ହେଇପାରନ୍ତି। ସେତେବେଳେ ଡେଫିନେଟଲି ଯେହେତୁ ବହୁତ କାଷ୍ଟ କନଫ୍ୟୁଜନ ରହୁଛି, ଜାତିକୁ ନେଇକରି ବହୁତ ଯୋଉ ରାଜନୀତି ହୁଏ।
ବିହାରରେ। ତେଣୁ ହୁଏତ କୋଉ କାଷ୍ଟକୁ ସେ ପ୍ରଧାନ ସରି ମୁଖ୍ୟମନ୍ତ୍ରୀ କରିପାରନ୍ତି କିମ୍ବା କାହାକୁ ଉପମୁଖ୍ୟମନ୍ତ୍ରୀ କରିପାରନ୍ତି କିମ୍ବା ଜେଡିୟୁରୁ କିଏ ଉପମୁଖ୍ୟମନ୍ତ୍ରୀ ହେଇପାରନ୍ତି।
ବିଲକୁଲ, ଏବେଠାରୁ ଆକଳନ କରିବା ମଧ୍ୟ ଗୋଟେ ପ୍ରକାର ମୁସ୍କିଲ ରହିବ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁକାନ୍ତ ରାଉତରାୟ ବରିଷ୍ଠ ସହଯୋଗୀ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।